Hello dear friends and students, welcome to our educational channel Study Help to You. ଆପଣଙ୍କୁ Study Help to You channel ରେ ସ୍ୱାଗତ। ଦେଖି ନିଅନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ପଦ୍ୟଭାଗ ଗୋଟେ poetry All Things Bright and Beautiful, ଯାହାକି ଫାଷ୍ଟ ଚାପ୍ଟରଟି ରହିଛି, ତାକୁ ଆମେ ପଢ଼ିବା ବା ତାର ଡିଫିକଲ୍ଟ ୱାର୍ଡ଼କୁ ଓଡ଼ିଆରେ କିଭଳି ଭାବରେ ତାର ଅର୍ଥ ବୁଝିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ନିହାତି ଭାବରେ ସେୟାର ମଧ୍ୟ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
No, you can't sleep, you pretend though you don't have to play the hero.
ପିଲାମାନେ, ପ୍ରଥମ ୱାର୍ଡ଼ଟି କ'ଣ ରହିଛି? Bright, BRIGHT। ମୁଁ ଯେଭଳି ଭାବରେ କହୁଛି ବା ପ୍ରୋନାଉନ୍ସ କରୁଛି, ସେଇଭଳି ଭାବରେ ଆପଣ ପ୍ରାକ୍ଟିସ୍ କରିବେ, ଯାହାଫଳରେ କି ଇଜିଲି ମନେ ରହିପାରିବ ସବୁ ୱାର୍ଡ଼ର ମିନିଂ ଏବଂ ୱାର୍ଡ଼ର ପ୍ରୋନାଉନ୍ସିଏସନ୍ ବା ୱାର୍ଡ଼ର ସ୍ପେଲିଂ। ଓକେ, ବୁଝିପାରିଲେ? Bright, BRIGHT, bright ଅର୍ଥ ଉଜ୍ଜଳ। ଦେଖିନେଲେ। ତାପରେ ଦେଖନ୍ତୁ, ନେକ୍ସଟ ୱାର୍ଡ଼ଟି ରହିଛି କ୍ରିଏଚର୍ସ। କ୍ରିଏଚର୍ସ, CREATURES, ଏମିତି ଆପଣ ପ୍ରାକ୍ଟିସ୍ କରିବେ। କ୍ରିଏଚର୍ସ ଅର୍ଥ ସଜୀବ ବା ଜୀବନ୍ତ ପ୍ରାଣୀ। ତାପରେ ଦେଖିଦିଅ ଗ୍ରେଟ୍। ଏଠି ଗ୍ରେଟ୍ ମାନେ ଲାର୍ଜ ବା ବିଗ୍ ଯାହା କହିପାରିବା। ଗ୍ରେଟ୍ କେମିତି ସ୍ପେଲିଂ ମନେ ରଖିବେ? GREAT, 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 great. Great ମାନେ ବଡ଼ ବା ଲାର୍ଜ ଯେଉଁଟା କୁହନ୍ତି, ଆଉ ବିଗ୍ ମଧ୍ୟ କହିପାରିବା। ୱାଇଜ୍, WISE, wise ଅର୍ଥ ବିଜ୍ଞ। ଦେନ୍ ଦେଖନ୍ତୁ, ନେକ୍ସଟ ୱାର୍ଡ଼ ରହିଛି ଲର୍ଡ଼। ଆମେ ଯେଉଁ ଭଗବାନ କହୁଛେ ବା ଠାକୁର କହୁଛେ, ତାକୁ ଲର୍ଡ଼ ବୋଲିକା ଏଠି ୟୁଜ୍ କରାଯାଇଛି ସେ ୱାର୍ଡ଼ଟି, LORD, Lord. Lord ଅର୍ଥ ଭଗବାନ ବା ଠାକୁର ବା ଦେବତା ମଧ୍ୟ କହିପାରିବା। Wonderful, WONDER, wonder, FUL, wonderful. ୱାଣ୍ଡରଫୁଲ୍ର ଅର୍ଥ ବିସ୍ମୟକର ବା ଆଶ୍ଚର୍ଯ୍ୟଜନକ ଯାହା କହିପାରିବା। ଓପନ୍ସ, ଏଠି ଓପନ୍ସ ମାନେ ଖୋଲିବା ନୁହେଁ, ଏଠି ଓପନ୍ସ ମାନେ ଗୋଟେ ଫୁଲ ଫୁଟିବା। ତ ଫୁଟି ଉଠେ ଫୁଲ ଗୁଡ଼ିକ କ'ଣ ହୁଏ ନା ବ୍ଲୁଜୁମ୍ ହୋଇଥାଏ, ବ୍ଲୁଜମ୍ ହୋଇଥାଏ ବା ଫୁଟି ଉଠିଥାଏ। ତେଣୁ ଓପନ୍ସ ହେବ OPEN, open ମନେ ରଖିଦେବେ, ତାପରେ ଏସ୍ ଯୋଡ଼ିଦେବେ, ଓପନ୍ସ ହେଇଗଲା। ଦେନ୍ ଦେଖନ୍ତୁ, ନେକ୍ସଟ ୱାର୍ଡ଼ ରହିଛି glowing, GLOWING, GLOW glow ପଢ଼ିବା, ING format ଲାଗିଲେ ଗ୍ଲୋଇଂ, ଗ୍ଲୋଇଂ ହେଇଗଲା। ଗ୍ଲୋଇଂର ଅର୍ଥ ଉଜ୍ଜଳ। ଦେନ୍ ଦେଖନ୍ତୁ ଟିନି। ଟିନି ମାନେ ସ୍ମଲ୍ କହିପାରିବା ବା ଛୋଟ ବା କ୍ଷୁଦ୍ର କହିପାରିବା। ଇଂଲିଶରେ ସ୍ମଲ୍ ମଧ୍ୟ କୁହାଯାଏ ଟିନିକୁ। ତ ଟିନି ହେଉଛି ଗୋଟେ similar word, TINY, tiny ମାନେ ଆମେ ସ୍ମଲ୍ ମଧ୍ୟ କହିପାରିବା ବା କ୍ଷୁଦ୍ର ଏବଂ ଛୋଟ ମଧ୍ୟ କହିପାରିବା। ଦେନ୍ ଦେଖନ୍ତୁ, ପକ୍ଷୀମାନଙ୍କର କ'ଣ ଥାଏ ନା ଦୁଇଟି ୱିଙ୍ଗ ଥାଏ, ଦୁଇଟା ୱିଙ୍ଗସ୍ ଥାଏ, ମାନେ ଦୁଇଟା ଡେଣା ଥାଏ। WING wing, WI we NG ଲାଗିଲା, ୱଙ୍ଗଙ୍ଗ ହଳନ୍ତ ଦେଇଦେଲେ ୱିଙ୍ଗ ଆସିଲା। WING wing, wing ଅର୍ଥ ଡେଣା। ନେକ୍ସଟ ୱାର୍ଡ଼ଟି ଦେଖିନିଅ, ଖରାଦିନ। ଖରାଦିନ ଅଧିକ ପ୍ରବଳ ମାତ୍ରାରେ ଗରମ ହୋଇଥାଏ ଏବଂ ଫଳ ଗୁଡ଼ିକ ପାଚିଥାଏ। ଏଗୁଡ଼ିକ ସବୁ ଘଟଣା ଗୁଡ଼ିକ ବର୍ଣ୍ଣନା କରାଯିବ ଏଇ ପଦ୍ୟ ଭାଗଟିରେ ବା ପୋଏମ୍ଟିରେ। ତ ଆମେ ସେଗୁଡ଼ିକ ଡିସ୍କସନ୍ କରିବା କାଲି ନେକ୍ସଟ ଭିଡ଼ିଓରେ, ମୁଁ ତାକୁ ଭଲ ଭାବରେ ବୁଝେଇବି। ତ ଆପଣ ସେ ଭିଡ଼ିଓଟି ମଧ୍ୟ ଦେଖିବା ପାଇଁ ୱେଟ୍ କରିବେ। ଓକେ, ତ ସମର ଦେଖି ନିଅନ୍ତୁ। ସମର ସ୍ପେଲିଂ କେମିତି ମନେ ରଖିବେ? SUMMER, SUMMER, summer. Summer ମାନେ ଖରାଦିନ ବା ଗ୍ରୀଷ୍ମ ଋତୁ କହିପାରିବା ବା ଗ୍ରୀଷ୍ମ ଦିନ କହିପାରିବା। ତାପରେ ଦେଖନ୍ତୁ SUN, ସନ୍ ମାନେ ଏଠି ସୂର୍ଯ୍ୟ ନୁହେଁ, ସୂର୍ଯ୍ୟଙ୍କର ରଶ୍ମି, ଯେଉଁ ରେଜ୍ ଅଫ୍ the ସନ୍, ସନ୍ଙ୍କର ray, ray RAY, ray, ray ଅର୍ଥ ସୂର୍ଯ୍ୟଙ୍କର ରଶ୍ମି। ତ ସୂର୍ଯ୍ୟ ରଶ୍ମି କହିପାରିବା, ଏଠି ସନ୍ ଭାବରେ ବ୍ୟବହାର କରାଯାଇଛି। ତାପରେ ଦେଖନ୍ତୁ, ବଗିଚାରେ ଅନେକ ଗୁଡ଼ିଏ ଫଳ ପାଚିଥାଏ। ତ ଏ କଥା ମଧ୍ୟ ବର୍ଣ୍ଣନା କରିବା ବିଷୟବସ୍ତୁକୁ ଯେତେବେଳେ ଭଲରେ ପଢ଼ିବା। ତ ଏବେ ଦେଖିଲେ ଯେ ୱାର୍ଡ଼ଟି ଅଛି ଗାର୍ଡେନ୍, GARDEN, garden ମାନେ ବଗିଚା। ନେକ୍ସଟ ଦେଖନ୍ତୁ, ନେକ୍ସଟ ୱାର୍ଡ଼ଟି ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼, ଏହାକୁ ଭଲ ମନେ ରଖିଦେବେ ଏବଂ ୱାର୍ଡ଼ର ମିନିଂଟା ମଧ୍ୟ ମନେ ରଖିବେ, ଯାହାଫଳରେ କି ଏଇ ବିଷୟବସ୍ତୁକୁ ବୁଝିବା ସହଜ ହୋଇଯିବ। ଆକୁ କଭର୍ କରିକି ବିଷୟବସ୍ତୁ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କରାଯାଇଛି ବା ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ନେକ୍ସଟ ୱାର୍ଡ଼ଟି ଅଛି ବା ଶବ୍ଦଟି ଅଛି purple headed mountain. Purple headed ଦେଖି ନିଅନ୍ତୁ, ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ତାର ଅର୍ଥ କ'ଣ? ନୀଳ ଲୋହିତ ପର୍ବତର ଅଗ୍ରଭାଗ। ନୀଳ ଲୋହିତ ପର୍ବତର ଯେଉଁ ପର୍ବତର ଅଗ୍ରଭାଗଟି ବା ଉପରଟି, ଅପର ଲେୟାରଟି କ'ଣ ରହିଥାଏ? ନୀଳ ଏବଂ ଲୋହିତ, ନୀଳ ଏବଂ ଲାଲ ରଙ୍ଗ ବନିଥାଏ, ତାକୁ କହନ୍ତି ପର୍ପଲ୍। ନୀଳ ଏବଂ ଲୋହିତ ବର୍ଣ୍ଣର ଯେତେବେଳେ ମିକ୍ସିଂ ହୁଏ, ତାକୁ ପର୍ପଲ୍ ବୋଲି କୁହନ୍ତି। ତ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ତ ସ୍ପେଲିଂ କେମିତି ମନେ ରଖିବେ? PURPLE, purple, headed, HEAD, ଆପଣ ହେଡ଼୍ ମନେ ରଖିଥିବେ ଆଉ ED ଲଗେଇଦେଲେ ହେଡେଡ୍ ହେବ। ପ୍ଲେ ଯେମିତି PLAY play, ED ଲାଗିଲା ପ୍ଲେଡ୍ ହେଲା। ସେମିତି ଏଠି ହେଡ଼୍ରୁ ହେଇଗଲା ହେଡେଡ୍, ଏଇଟା ପଡ଼ିବ headed, purple headed mountain. Mountain spelling କେମିତି ମନେ ରଖିବେ ପିଲେ? MOUN mount, TAIN tain, mountain. Purple headed ମାଉଣ୍ଟେନ୍ର ଅର୍ଥ ହେଉଛି ନୀଳ ଲୋହିତ ପର୍ବତର ଅଗ୍ରଭାଗ ବା ନୀଳ ଆଉ ଲୋହିତ ରଙ୍ଗର ପର୍ବତ, ତାର ଅଗ୍ରଭାଗକୁ ଆମେ କହିବା ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ନେକ୍ସଟ ଦେଖ, ନେକ୍ସଟ ୱାର୍ଡ଼ଟି ରହିଛି ରନିଂ ବାଇ। ରନ୍ ଏଠି ଦୌଡ଼ିବା, ଏଠି ରନିଂ ବାଇର ଅର୍ଥ ହେଉଛି ପ୍ରବାହିତ ହେବା, ଯେମିତି ଜଳ ପ୍ରବାହିତ ହେବା ବା ପାଣିଟା ବହିଯିବା, ତାକୁ ଆମେ କହିପାରିବା ରନିଂ ବାଇ ମାନେ ପ୍ରବାହିତ।
ଦେନ୍ ଦେଖନ୍ତୁ ନେକ୍ସଟ କ'ଣ? ସବୁ ଫଳ ଗୁଡ଼ିକ ବା ଫ୍ରୁଟ୍ସ ଗୁଡ଼ିକ ସମର ସିଜନରେ ରାଇପ୍ ହୁଅନ୍ତି। RIPE, ରାଇପ୍ର ଅର୍ଥ ପାଚିଲା। ନେକ୍ସଟ ୱାର୍ଡ଼ଟି ଦେଖନ୍ତୁ, ରାଇପ୍ ଅର୍ଥ ପାଚିଲା, ଭଲ ଭାବରେ ମନେ ରଖିଦିଅନ୍ତୁ। ସ୍ପେଲିଂ ମଧ୍ୟ ଭଲ ଭାବରେ ମନେ ରଖିବେ। ସ୍ପେଲିଂ କମ୍ପ୍ଲିଟ୍ ହେଲା ପରେ ମୋତେ କମେଣ୍ଟ ବକ୍ସ ଜରିଆରେ ଆପଣମାନେ ଯିଏ ବି ଦେଖୁଥିବେ, କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ କମେଣ୍ଟ ଦେଇପାରିବେ। ସେଠି ଡନ୍ ଲେଖିଦେବେ, DONE, ମାନେ କମ୍ପ୍ଲିଟ୍ ହେଲା ବୋଲିକା ମୁଁ ଜାଣିପାରିବି। ଓକେ, DONE, Don. ତ କାଲି ନିହାତି ଭାବରେ ମୁଁ ଏଇ ବିଷୟବସ୍ତୁଟାକୁ ଭଲରେ ବୁଝିବା ପାଇଁ ଚେଷ୍ଟା କରିବି ଏବଂ ବିଷୟବସ୍ତୁକୁ ଆଣିବି। ତ ସେ ଭିଡ଼ିଓ ମଧ୍ୟ ଦେଖିବା ପାଇଁ ଅନୁରୋଧ। ଦେଖିନିଅନ୍ତୁ, brightens, BRIGHTEN, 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 S ଲାଗିଲେ ବ୍ରାଇଟେନ୍ସ, ମାନେ ଝଲମଲ କରେ ବା ଚିକମିକ କରେ। ତାପରେ ଦେଖିନିଅନ୍ତୁ, ନେକ୍ସଟ ୱାର୍ଡ଼ଟି ରହିଛି ଆମମାନଙ୍କ ପାଇଁ। ଏଇଟା ନିହାତି ଭାବରେ ସବୁ କାମରେ ଏମିତି ପ୍ଲିଜାଣ୍ଟ ରହିବା ଦରକାର, ଆନନ୍ଦଦାୟକ। ଯେଉଁ କାର୍ଯ୍ୟ କରୁଛେ ପ୍ଲିଜାଣ୍ଟ ହୋଇକି ସେ କାମ କରିବା ଦରକାର, ଆନନ୍ଦପ୍ରଦ ଭାବରେ। ଓକେ, PLEASANT, SANT, ଜାଣ୍ଟ ପଢ଼ିବା। S PLEA, plea, plea ପଢ଼ିବ ଆଉ SANT, jant, pleasant। Pleasant ଅର୍ଥ ଆନନ୍ଦଦାୟକ। ନେକ୍ସଟ ୱାର୍ଡ଼ଟି ଦେଖନ୍ତୁ। ନେକ୍ସଟ ୱାର୍ଡ଼ ଯେଉଁଠି ଆମେ ପ୍ଲେଇଂ କରିବାକୁ ଯାଇଥାଉ ଇଭିନିଂରେ, ଖେଳ ପଡ଼ିଆ ଯାହାକୁ ଆମେ କହିପାରିବା। Okay, meadow, MEADOW, ଏମିତି ମଧ୍ୟ ଘୋଷିପାରିବେ, MEADOW, meadow। Meadow ମାନେ ଘାସ ପଡ଼ିଆ। ନେକ୍ସଟ ୱାର୍ଡ଼ଟି ଦେଖ, rush, RUSH, rush। Rush ଅର୍ଥ ନଳ ଘାସ ବା ନଳବଣ। ଏବଂ ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି, ଏବେ ଯେଉଁ ନେକ୍ସଟ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା, ସେ ଭିଡ଼ିଓରେ ମଧ୍ୟ ମୁଁ ଓଡ଼ିଆରେ ଲେଖିବା ପାଇଁ ଟ୍ରାଏ କରିବି, ଯାହାଫଳରେ କି ଆପଣମାନେ ଯେକୌଣସି ପିଲା ବହୁତ ଟିକେ ଲୁଜ୍ ଥାଆନ୍ତି, କେତେ ଗୁଡ଼ିଏ ପିଲା ଲୁଜ୍ ଥାଆନ୍ତି ଏବଂ ପଢ଼ିପାରନ୍ତିନି ଇଂଲିଶ ଟୁ ଇଂଲିଶ, ସେଥିପାଇଁ ମୁଁ ଓଡ଼ିଆ ତଳେ ଲେଖିଦେବି, ଯାହାଫଳରେ ତାଙ୍କୁ ବୁଝିବା ସହଜ ହେବ ଏବଂ ତା'ର PDF ପାଇଲା ପରେ ସେମାନେ ପ୍ରାକ୍ଟିସ୍ କରିପାରିବେ ଘରେ। ତ ସେ ସୁବିଧା ମଧ୍ୟ କରେଇଦେବା ନେକ୍ସଟ ଭିଡ଼ିଓରେ। ଦେଖିନିଅନ୍ତୁ, ତାପରେ ଅଛି gather, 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 GATH। ମୁଁ ଯେମିତି ପ୍ରୋନାଉନ୍ସ କରୁଛି, ଯେମିତି ଉଚ୍ଚାରଣ କରୁଛି, ୱାର୍ଡ଼କୁ ବ୍ରେକ୍ କରି କରି, ମାନେ ୱାର୍ଡ଼କୁ ଭାଙ୍ଗି ଭାଙ୍ଗି ଯେମିତି ପଢ଼ୁଛି, ଆପଣ ସେଇଭଳି ଭାବରେ ଯଦି ଘୋଷିବେ, ବହୁତ ବଡ଼ ବଡ଼ ୱାର୍ଡ଼ ଗୁଡ଼ିକୁ ବହୁତ ସହଜରେ ଏବଂ କମ୍ ସମୟ ଭିତରେ ମନେ ରଖିପାରିବେ। Gather, GATHER, gather। Gather ଅର୍ଥ ସଂଗ୍ରହ କରିବା ବା କଲେକ୍ଟ କରିବା। କଲେକ୍ଟ ସ୍ପେଲିଂ କେମିତି ମନେ ରଖିବେ? COLLECT, collect. Okay, next ୱାର୍ଡ଼ଟି ଦେଖିଦେବା। ନେକ୍ସଟ ୱାର୍ଡ଼ଟି ଏ ଭଗବାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ବା ଗଡ଼ଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଗଡ଼ଙ୍କ ଫେଭରରେ କୁହାଯାଇଛି। ସେ ଗଡ଼ ହେଉଛନ୍ତି Almighty, AL Almighty, MIGHTY, Almighty। God Almighty ଅର୍ଥ, ତାର ଅର୍ଥ ହେଉଛି ସର୍ବଶକ୍ତିମାନ। ସର୍ବଶକ୍ତିମାନ, ସବୁଠାରୁ ଯିଏ ବଳିଆନ ବା ସବୁଠାରୁ ଯିଏ ବଳବାନ, ତାକୁ କୁହନ୍ତି ସର୍ବଶକ୍ତିମାନ। ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ରେ ଅଛି ଏଠି ଗ୍ରେଟ୍ ଉଦ୍ଦେଶ୍ୟରେ। ଗ୍ରେଟ୍ ମାନେ ଏଠି ଲାର୍ଜ ବା ବିଗ୍ ନୁହେଁ ବା ବଡ଼ ନୁହେଁ ଏଠି, କିନ୍ତୁ ମହାନ। ଯେଉଁ ଗ୍ରେଟ୍ ପର୍ସନ୍ କହନ୍ତି ନା, ମହାନ ବା ମହାପୁରୁଷ ବା ମହାନ ବ୍ୟକ୍ତି, ତେଣୁ ଏଠୁ ଗ୍ରେଟ୍ ପର୍ସନ୍ କହିପାରିବେ। ଏଠି କହିବା great, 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 great। Great ଅର୍ଥ ମହାନ। ନେକ୍ସଟ, ଓକେ, ଏତିକି ହିଁ ଥିଲା ଏଇ ଭିଡ଼ିଓ ମାଧ୍ୟମରେ, ଯାହାକି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ବୁଝିବା ବା ଆକୁ ମନେ ରଖିବା, ଯାହାଫଳରେ କି ଏସବୁକୁ ଭଲ ବୁଝିପାରିବେ ଏବଂ ନେକ୍ସଟ ଭିଡ଼ିଓ ମାନେ ନେକ୍ସଟ ଭିଡ଼ିଓରେ ଆପଣମାନେ ଯେତେବେଳେ ବିଷୟଟିକୁ ବା ବିଷୟବସ୍ତୁକୁ ବୁଝିବେ ବା ବିଷୟବସ୍ତୁକୁ ଦେଖିବେ, ତ ଆରାମରେ ବହୁତ ସହଜରେ ବିଷୟବସ୍ତୁକୁ ଥରଲି ଆପଣ ଅଣ୍ଡରଷ୍ଟାଣ୍ଡ କରିପାରିବେ ବା ବୁଝିପାରିବେ। ତ ସେଥିପାଇଁ ଏଇ ଭିଡ଼ିଓଟି କ୍ରିଏଟ୍ କରାଯାଇଥିଲା ବା ତିଆରି କରାଯାଇଥିଲା, ଯାହାଫଳରେ କି ଡିଫିକଲ୍ଟ ୱାର୍ଡ଼ର ମିନିଂ ଆପଣ ଜାଣିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ପିଲେ ଧନ୍ୟବାଦ। ଜୟ ଜଗନ୍ନାଥ।